Hello, hi, welcome back to my channel. ତ ଆଜି ଆପଣ କଭର ପିକ୍ ଦେଖିକି ଭାବୁଥିବେ, ଏ ଶଳା ୟା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ, ଇଏ କ'ଣ? ହଁ ଆଜ୍ଞା, ମୋ ମୁଣ୍ଡ ଖରାପ ହେଇଗଲାଣି। ଯେମିତି ଏମାନେ ଆମକୁ ଚୁତିଆ କରିଚାଲିଛନ୍ତି, ସେଇ ଚୁତିଆପା ଦେଖି ଦେଖି ସତରେ ମୋ ମୁଣ୍ଡ ଖରାପ ହେଇସାରିଲାଣି। ସେଥିପାଇଁ ଆଜିର ଭିଡ଼ିଓ ହେଉଛି ଗଭର୍ଣ୍ଣମେଣ୍ଟ ଠାକୁର ଭର୍ସେସ୍ ପ୍ରାଇଭେଟ୍ ଠାକୁର। ଆପଣ ଭାବୁଥିବେ ଏ ମାଘିଆର ପୁରା ମୁଣ୍ଡ ଖରାପ ହେଇଗଲାଣି, ଠାକୁର ତ ଠାକୁର, ପୁଣି ଗଭର୍ଣ୍ଣମେଣ୍ଟ ଠାକୁର କ'ଣ, ପ୍ରାଇଭେଟ୍ ଠାକୁର କ'ଣ? ତ ଗଭର୍ଣ୍ଣମେଣ୍ଟ ଠାକୁର କ'ଣ, ପ୍ରାଇଭେଟ୍ ଠାକୁର କ'ଣ, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଗଭର୍ଣ୍ଣମେଣ୍ଟ ଠାକୁର ହେଉଛନ୍ତି ଆମ ଜେଜେବାପା ଅମଳରୁ ପୂଜା କରି ଆସୁଥିବା ଆଉ ଆମେମାନେ ପୂଜି ଆସୁଥିବା ଆମର 33 କୋଟି ଭୋଗ, ଯେଉଁଠି ନର୍ମାଲି ଭୋଗ ଲାଗେ ନଡ଼ିଆ, କଦଳୀ, ସେଉ, ଛିଟ, ଫୁଲ ଇତ୍ୟାଦି ଇତ୍ୟାଦି। ଆଉ ପ୍ରାଇଭେଟ୍ ଠାକୁର ହେଉଛନ୍ତି ଯେଉଁଠି ମଣିଷ ନିଜେ କୁହେ, ମାଗିଆ ମୁଇଁ ଠାକୁର। ତାଙ୍କର ଭୋଗ ହେଉଛି ଦେଶୀ କୁକୁଡ଼ା ଗୋଟେ, ହଂସ 2ଟା, ଆଉ ଯଦି ପଇସା ଅଛି ଡାଇରେକ୍ଟ ଖାସି ଗୋଟେ। ଧୂପକାଠି ନହେଲେ ଚଳିବ, କିନ୍ତୁ ଦେଶୀ କୁକୁଡ଼ା 2ଟା ନିହାତି ଦରକାର। ଆଜି କରିବା ଏଇଭଳିଆ ଠାକୁର ଏକ୍ସପୋଜ, ଯେଉଁମାନେ ନିଜକୁ ଭଗବାନ କହିକି ଲୋକଙ୍କୁ ଭକୁଆ ବନଉଛନ୍ତି, ଚୁତିଆ ବନଉଛନ୍ତି, ଲୁଟୁଛନ୍ତି।
ଶତ୍ରୁମାନଙ୍କର ସବୁ ବେକ କଟାଯିବ।
ହଇଲ ଜିନି ପିନ୍ଧା ପ୍ରାଇଭେଟ ଠାକୁର, ତତେ ତ ମୁଁ ଏକ୍ସପୋଜ କରୁଛି। ମୁଁ ହେଲି ତୋ ଶତ୍ରୁ, ମୋର ତ ମୁଣ୍ଡ କଟା ହବ, ସେଇ କଥା କହୁନୁ। ଆଉ ଶତ୍ରୁମାନଙ୍କର ମୁଣ୍ଡ କଟା ହବ, ତାମାନେ ଆଉ କିଏ ତତେ ଏକ୍ସପୋଜ କଲା କି? ଆଉ ଏଇ ପ୍ରାଇଭେଟ ଜିନି ପିନ୍ଧା ଠାକୁର କହିଦେଇ ପାରିବେ କି ଆଗାମୀ ଟାଇମରେ କାହାକୁ କରୋନା ହବ ଆଉ କାହାଠୁ କରୋନା ଚାଲିଯିବ? ଆଉ ଇଏ ଏହା ମଧ୍ୟ କହିପାରିବେ କାହା ଘରେ ଚିକେନ ହେଉଛି, ସେଇ ଚିକେନ ଲୁଣ ଲଙ୍କା ଲାଗିଛି କି ନାହିଁ। କହିଦେଇ ପାରିବେ କାହା ଘରେ କ'ଣ ଘଟିବ ଆଉ କାହା ଘରେ କିଏ ଗୁଣି ଗାରିଡ଼ି କରୁଛି। ଗୁଣି ଗାରିଡ଼ି।
ଓମ୍ କାଳିଂ ବାଳିଂ ଛୁଡ଼ିଂ ଛାଡ଼ିଂ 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 କାଳିଂ ବାଳିଂ ଛୁଡ଼ିଂ।
ଏମିତି ଛଡ଼ି ଛାଡ଼ି ଆମେ ଫିଲ୍ମରେ ବହୁତ ଦେଖିଛୁ ଦିଦି। ଏଇ ପ୍ରାଇଭେଟ ଠାକୁର ତମକୁ ଅଭିଶାପ ବି ଦେଇଦେବେ। ମୋର କହିଲେ ମରିଯିବ, କୁକୁର କହିଲେ କୁକୁର ହେଇଯିବ, ବେଙ୍ଗ କହିଲେ ବେଙ୍ଗ ହେଇଯିବ। ମୁଁ ରାଣୀ ପଣ୍ଡା ହେବା ପାଇଁ ଚାହୁଁଛି, ମୋତେ ଟିକେ ରାଣୀ ପଣ୍ଡା କାଳେ କରିଦିଅନ୍ତାନି। ଯଦି କାହା ଘରେ ଗୁଣି ଗାରିଡ଼ି ହେଉଥିବ, ଏଇ ପ୍ରାଇଭେଟ ଜିନ୍ ପିନ୍ଧା ଠାକୁର ଯଦି ଜାଣିଦେବେ, ତାହେଲେ ତା ବାପାର ବେକ କଟା ହେବ, ଆଉ ତା ବାପାର ବେକ ତା ପୁଅ ହିଁ କାଟିବ।
କାହିଁକି ନା ତା ବାପା ଯଦି ଯେତେବେଳେ ତାର ବାପାର ବେକ କଟା ହେଲା, ସେ ପିଲା କରିବ ସେ କାମ ତାର।
ହଁ, ତା ପୁଅ କାଟିବ ତା ବାପାର। ହ୍ୟାଲୋ, ଡରି ଯାଇଥିଲି। ଆଚ୍ଛା ବାଳ, ଆମେ କ'ଣ ପାଇଁ ମାନିବୁ ତୋ ପାଖରେ ଠାକୁର ଆସୁଛନ୍ତି ବୋଲି?
ଯଦି ମାନିବନି, ତାପରେ ତୃତୀୟ ଆଖି ଖୋଲିବା ପାଇଁ ଚାହୁଁଛ। ତୃତୀୟ ଆଖି ଯେତେବେଳେ ଖୋଲିବ, ଆଉ କେହି ବଞ୍ଚି ପାରିବେନି, ଶତ୍ରୁମାନଙ୍କର ସବୁ ବେକ କଟାଯିବ।
ଏ ହେଉଛନ୍ତି ସେଇ ପ୍ରାଇଭେଟ ଠାକୁର, ଯାହା କିଛି ଦିନ ହବ ୟା ଘରେ ଗୁଣି ହେଉଛି, ତା ଘରେ ଗୁଣି ହେଉଛି, ତା ଘରେ କରୋନା ହେଉଛି କହିକି ତାଙ୍କ ଘର ଭାଙ୍ଗି ଦେଉଥିଲେ। ଯେତେବେଳେ ତାଙ୍କ ଭିତରୁ କିଛି ଶିକ୍ଷିତ ଲୋକ ବାହାରିଲେ, ସେମାନେ ସିଧା ଯାଇକି ପୋଲିସ ପାଖରେ ରିପୋର୍ଟ କଲେ। ସେତେବେଳେ ହେଲା ଅସଲ ଖେଳ। ସେତିକିରେ କ'ଣ ଖେଳ ସରିଛି? ଏହି ପ୍ରାଇଭେଟ ଠାକୁର ଶେଷରେ ପୋଲିସକୁ ବି ଧମକେଇବା ପାଇଁ ପଛକୁ ପୋଲିସକୁ ବହୁତ ଚେଷ୍ଟା କଲେ ଧମକେଇବା ପାଇଁ, ଡରେଇବା ପାଇଁ। ହେଲେ ପୋଲିସ ବାବୁ କ'ଣ କାହାର, ଡାଇରେକ୍ଟ ପ୍ରାଇଭେଟ ଠାକୁରକୁ ଉଠେଇ ନେଇକି ଗାଡ଼ିରେ ବସେଇ ଦେଲେ। କହିଲେ, ଚାଲ ଆମେ ଦେଖିବା ତମ ଦେହରେ କେତେ ଠାକୁର ଆସୁଛନ୍ତି। ପୋଲିସ ବାବୁ ତାକୁ ଉଠେଇ ନେଇ ଥାର୍ଡ ଡିଗ୍ରୀ ଟର୍ଚର କଲା ପରେ ସେଇ ଜିନ୍ ପିନ୍ଧା ପ୍ରାଇଭେଟ ଠାକୁର କହିଲେ, ଏରା ସବୁ ମିଛ, ମୁଇଁ ମାଗଣାରେ ମଜାରେ ଏମିତି କରୁଥିଲି।
बताओ अभी क्या करा जाए इसका?
ମଜାରେ କରୁଥିଲୁ? ଏଁ, ମଜାରେ ତୁ ଲୋକଙ୍କ ଘର ଭାଙ୍ଗୁଥିଲୁ?
मरना तेरे को डर
ତ ଦେଶୀ କୁକୁଡ଼ା ଦରକାର ଥିଲା। ଦେଶୀ କୁକୁଡ଼ା, କଳା ବତକ, ଖାସି ଗୋଟେ, ମଣିଷ ରକ୍ତ ଠୁପେ।
चीटिंग करता है तू।
ଏଇ କୁକୁଡ଼ା ଖିଆ ଠାକୁରମାନେ ଆମକୁ ଏମିତି କରିକି ଆମ ମନରେ ଭ୍ରମ ସୃଷ୍ଟି କରୁଛନ୍ତି, ଯେମିତି ଆମେ ୟାକୁ ଭଗବାନ ଭାବି ନେବା ଆଉ ସବୁ ଜିନିଷ ମାନିକି ୟା ପାଦରେ ଆମେ ସମର୍ପଣ କରିଦେବା। ମା ଆଜ୍ଞା ବାଳ କରିଦେବା ନା। ଆଉ ଏଇ ଜିନ୍ ପିନ୍ଧା ଠାକୁରଙ୍କୁ ମୁଁ ଏକ୍ସପୋଜ କରୁଛି ବୋଲି ଜାଣି ତାଙ୍କର ଭାଇ କମେଣ୍ଟ କଲେ। କମେଣ୍ଟ କ'ଣ କଲେ ଦେଖନ୍ତୁ। ତ ୟାଠୁ ଭଲ ଟପିକ୍ ଆଉ କ'ଣ ହେଇପାରେ? ବୁଝିପାରୁଛି ତୋ ମନରେ ଟିକେ ଦୁଃଖ ଲାଗିଥିବ, ସେଥିପାଇଁ ଆମ୍ ସରି ଭାଇ।
ତମେ ତମ ଭଉଣୀକି ଜେଲକୁ ଦେଖା କରି ଯାଉଛ କି ନାହିଁ? ତମ ଭଉଣୀ ମୋତେ ଭାରି ରାଗୁଥିବ, ତାକୁ ଏକ୍ସପୋଜ କରିଦେଲି ବୋଲି ନା। ସେକେଣ୍ଡ କମେଣ୍ଟକୁ, ଯେଉଁଠି ସେ ଲେଖିଛନ୍ତି, ତମେ ଗୋଟେ କଥା ଭୁଲି ଯାଅନି ଯେ ସେ ମୋ ଭଉଣୀ ବୋଲି। ତାପରେ ସେ ଏଡ଼ିଟ୍ କରିକି ଏଇଆ ମେସେଜ ଦେଲେ। ଇନସଲ୍ଟ କଲି କେତେବେଳେ? ବାସ୍ ଖାଲି ଏକ୍ସପୋଜ କଲି। ତୋର ଜନ୍ମ ହେଇନଥିବ ଯେତିକି ଦିନରୁ ମୁଁ ୟୁଟ୍ୟୁବ୍ ଚଲେଇ ଆସୁଛି। କହିଦେଉଛି, ମୋ ଚ୍ୟାନେଲ୍ ରୋଷ୍ଟ ଭିଡ଼ିଓ ପାଇଁ ନୁହେଁ, ମୋ ଚ୍ୟାନେଲ୍ ଓନ୍ଲି କେବଳ କମେଡ଼ି ଭିଡ଼ିଓ ପାଇଁ। ଯେହେତୁ ଲକଡାଉନରେ ଆମ ଲିଟରାଲି ବ୍ୟାନ୍ କରିଦିଆହେଲା ଯେ ତମେ ସୁଟିଂ କରିପାରିବନି, ସେଥିପାଇଁ ଆମେ ଘରେ ବସିଥିଲୁ। ରଜ କୁଇନ୍ରେ ଏମିତି କିଛି ଜିନିଷ ଦେଖିଲୁ ବୋଲି ଆମେ ତାଙ୍କୁ କହିବା ପାଇଁ ବାଧ୍ୟ ହେଲୁ। ତ ତା ପରଠୁ କିଛି ଇନସିଡେଣ୍ଟ ଆମ ସାମ୍ନାକୁ ଆସୁଛି, ଯାହାକି ଆମେ ମୁହଁ ଖୋଲିବା ପାଇଁ ବାଧ୍ୟ। ତ ଏଇ କମେଣ୍ଟ ଆଉ ଏହି ଜିନିଷ ହେଲା ପରେ ମୁଁ ଆଜି ନିଷ୍ପତ୍ତି ନେଲି ଯେ ଭିଡ଼ିଓ ଆସିବନି, ସେ ପୁଣି କାହାର କମେଡ଼ିର, ଆଉ ଯାହା ବି ଆସିବ ସବୁ ରୋଷ୍ଟିଂ ଆସିବ। ଦେଖିବା, ତମେ କମେଣ୍ଟ କର ଆଉ ତୁମ କମେଣ୍ଟର ମୁଁ ରିପ୍ଲାଏ କରିବି। ଆଉ ତୁମ ରିପ୍ଲାଏ ଦେଲେ ପରେ ମୋର ଦିନକୁ 2ଟା ଭିଡ଼ିଓ ହେବ। ମୋତେ କଣ୍ଟେଣ୍ଟର ଦରକାର। ଠିକ୍ ଅଛି haters, welcome to my world. ଏମିତି ଅନ୍ଧବିଶ୍ୱାସ ଆଜି ବି ଆମ ଦୁନିଆରେ ବହୁ ମାତ୍ରାରେ ଚାଲି ଆସିଛି। ତ ବି କେୟାରଫୁଲ୍, ଏଇଭଳିଆ ଲୋକଙ୍କଠୁ ଦୂରେଇକି ରୁହନ୍ତୁ, ନହେଲେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଆଉ ଯେଉଁମାନେ ଏଇ ଜିନ୍ ପିନ୍ଧା କୁକୁଡ଼ା ଖିଆ ପ୍ରାଇଭେଟ୍ ଠାକୁରଙ୍କର ଭକ୍ତ, ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କମାନଙ୍କୁ ବି ମୋର କୋଟି କୋଟି ନମସ୍କାର। ଏଇ ଭିଡ଼ିଓକୁ ଅତିରୁ ଅତି ବେଶୀ ଡିସଲାଇକ୍ ମାର। ଧନ୍ୟବାଦ, ଜୟ ଜଗନ୍ନାଥ।